ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ କରିସାରିଲାଣି ତରକାରୀ, ମାନେ ବୁଟ ଆଉ ଆଳୁ। ଆଉ ଏଇଠି କରିସାରିଲାଣି ଉପମା। ଆଉ ଆପଣମାନେ କେମିତି ଅଛନ୍ତି? ଆସନ୍ତୁ, ସକାଳୁ ଟିଫିନ୍ କିଏ କରିବେ? ଆଉ କେମିତି ଅଛନ୍ତି ଆପଣମାନେ? ଆମ ନଣନ୍ଦ ତ ଆସିଛନ୍ତି, ଜାଣିଛନ୍ତି, ସେ ଗାଧେଇ ସବୁ କରିସାରିଲାଣି। ସେ ତ ଏଇନୁ ଉଠୁଛନ୍ତି। ଆଉ ଦେଖନ୍ତୁ, ପୁଅକୁ ଖାଇବାକୁ ଦେଇସାରିଲାଣି ଅଲରେଡ଼ି। ସେ ଖାଇଲେ ପଢ଼ିବ। ଆଉ ଆଦ୍ୟା ମୋ ଭାଣିଜୀ ଯାଇଛନ୍ତି ଟ୍ୟୁସନ୍କୁ, ଆସିନାହାନ୍ତି। ଆଉ ଚାଲନ୍ତୁ ଦେଖି, ଆମ୍ବୁ ବସିକି ମାଛ ବାଛୁଛନ୍ତି। ମୁଁ କାନରେ ଲଗେଇନି ଆଜି ବି। କେତେ ଖରା ହେଲାଣି ଆଜି। ଆଉ ଏଠି ବୋଉ କି ମାଛଟା କାଟୁଛ? ତମର ନାଇଁ ହୁକୁ ଫିଟି ଯାଇଛି।
ବାଟି ଦେଖିବୁ କମ ହବ।
ଦେଖନ୍ତୁ, ସେ ଏଇନୁ ବ୍ରସ୍ କରୁଛନ୍ତି ଆଉ ବୋଉ ଗୋଟେ ମାଛ ବାଛୁଛନ୍ତି।
ରସୁଣ।
କି ମାଛ ଦି?
ମାନିଲା ମାଛ ଭଜା ହବ ବୋଲି କିଣା ହେଇଛି, ମସଲା ଦିଆ ଆଳୁ ବାଇଗଣ ଭାଜିକି ଆକୁ ଭାଜିବି।
ଆଜି କ'ଣ ରୋଷେଇ ହେବ? ଆମ୍ବ ଅର୍ଡ଼ର ଦେଲେଣି। ମାନିଲା ମାଛ ବେସର ହବ, ଆଉ କ'ଣ ଆଳୁ ବାଇଗଣ ଭଜା ହବ। ତ ମୁଁ ଏବେ ଭାତ ବସାଇଲାଣି, ଉପମାକୁ ତରକାରୀ ହେଇସାରିଲାଣି। ଯାଉଛି ବେସର ବାଟିକି ତରକାରୀ କରିବି। ଆଉ ସକାଳୁ ସକାଳୁ ଆପଣମାନେ କ'ଣ କରୁଛନ୍ତି ଘରେ, ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ତ ଏବେ ସକାଳୁ ସକାଳୁ ଏସବୁ କରୁଛି। ଖରାକୁ ଅନେଇ ହେଉନି, ଆଖି କ'ଣ ହେଇଯାଉଛି। ଏଠିକି ଛାଇ ହେଉଛି, କିନ୍ତୁ ଏପଟକୁ ଖରା ହେଉଛି ଯେ ଅନେଇ ହେଉନି ଜମା। ଆ ଥାଳିରେ ଆଣୁଛି, ଦେଉଛି। ଆମର ଗୋଟେ କରେଇ ଅଛି, ଆପଣମାନେ ଦେଖିଛନ୍ତି ମାଛ କରେଇ। ଦୁଇ ପଟ କିନ୍ତୁ କଡ଼ା ନାହିଁ, କଡ଼ା ନଥିବା କଡ଼େଇ ଗୋଟେ ଅଛି। ଏଣୁ ମୁଁ ଯାହା ବୋଉକୁ ଥାଳିଟା ଦେଇକି ଆସିବି। ଥାଳି ନେଲେ ସେ ମାଛ ବାଛିକି ଥୋଇବେ। ଆଉ ଏ ତୁ ଯା ପଢ଼ିବୁ ଯା। ଇଏ ଖାଇଲାଣି, ପାଣି ଟିକେ ପିଇଦେ, ଯାଇକିରି ପଢ଼େ ଯା। କାଉ ଗୋଟେ ଗୋଟେ ଆସିଲେଣି। କଡ଼େଇ ଜାଣି। ହଁ, ବାପା ପାଇଁ ବାଢ଼ି ଦେଇଛି, ରହ ମୁଁ ଆଣିଦେଉଛି। ବାପାଙ୍କୁ ଦେଇଦିଏ। ପୁଅ ତୁ ଆମର ପଢ଼େ ଧନ ଯା। ହେଉଛି ବାପାଙ୍କୁ ଆଗ ଦେଇଦେଇ, ପୁଅ ତ ଖାଇସାରିଲାଣି। ଆମ ଭାଣିଜୀ ଆଦ୍ୟାଶା ଆହୁରି ଆସିନାହାନ୍ତି, ସେମାନେ ଆସିଲେ ଖାଇବେ। ମୋ ନଣନ୍ଦ ମୋର ଏବେ ଖାଇଦେବୁ। ବୋଉ ତ ଦେଖିଲେ ଗାଧେଇ ନାହାନ୍ତି। ଆଉ ସିଏ ତ ଝିଅ ଲୋକ, ଖାଇଲେ ଚଳିବ, ନ ଗାଧେଇକି କିଛି କଥା ନାହିଁ। ଚାଲନ୍ତୁ, ନିଅ, ଦେଇ ଦେଇକି ଆସ, ମୁଁ ଆମ ପାଇଁ ବାଢ଼ୁଛି। ଆଁ
ଚାମଚ ଏଇଠି ଏପଟେ ଅଛି।
ହଁ, ସେ ଚାମଚ ରଖିଛନ୍ତି। ଚାଲ, ତାକୁ ଟିକେ କହିଦେଇକି ଆସେ, ନହେଲେ ସେ ପିଲା ଜମା ପଢ଼ିବନି, ହେନ୍ତି ବଇଥିବ। ତମେ ହେଠି ଦେଇ ଦେଇ ଆସ, ଖାଇବା ଆମେ। ଯା। ଏମିତି ବହିର ପରିବେଶ ଦେଖନ୍ତୁ, ବହି ଏମିତି ଚାରିପଟେ ପଡ଼ିଛି, ଗୋଟେ ଜାଗାରେ ଥାକେଇକି ରଖିବୁ। ହାଇ କରେ, ହାଇ କରେ, ପାଟିରେ କହୁନୁ। ହାଏ ଏକ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆପଣମାନେ
କେମିତି ଅଛନ୍ତି ଆପଣ? ଆଉ ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଭଲ ଥାନ୍ତୁ।
ଆମ ପଢ଼ି
ମୋ ସ୍କୁଲରେ ଫିଟିବ 28ରେ, ପଢ଼ା ଟିକେ ହେଇଛି, ଭିଡ଼ିଓ ଆସୁନି ହବନି।
ହଉ ହଉ, ଏତିକି କହିଲେ ଯଥେଷ୍ଟ। ତୁ ଏବେ ପଢ଼େ, ତୁ ଆଉ କିଛି କହିବା ଦରକାର ହିଁ ନାହିଁ। ମୋତେ ଦରକାର ତୋ ପାଠଟା। ତୁ ଏବେ ଶୀଘ୍ର ପଢ଼େ, ମୁଁ ଆଇଲେ ଦେଖିବି। ଯାଉଛି, ଖାଇସାରିଲା ପରେ ଆସିକି ଦେଖିବି। ଚାଲନ୍ତୁ ଯିବା, ଟିଫିନ୍ କରିବା, ବାଢ଼ି ଦେବି। ମୋ ନଣନ୍ଦ ଯାଇଛନ୍ତି ଏପଟେ, ବାପା କ'ଣ କରୁଛନ୍ତି ନା ବାରିପଟ ଘରେ ଅଛନ୍ତି। କାମ ଆହୁରି ଲାଗିଛି, ୱାରିଂ ଚାଲିଛି ତ, ସେଥିପାଇଁ ବାପା ଆରପଟେ ଅଛନ୍ତି। ସେଥିପାଇଁ ସିଏ ଯାଇଛନ୍ତି, ତାକୁ ଦେଇ ଦେଇକି ଆସିବେ। ମୁଁ ପଠେଇ ଦେଇଛି ସେପଟକୁ, ସେପଟକୁ ଆସିପାରିବେନି। ପଖାଳ ଭାତ, ମାଛ ଭଜା, ମାନିଲା ମାଛ ଭାଜିଛି ବେସର ଦେଇକି। ଆଉ କ'ଣ ଦେଖନ୍ତୁ, ଶାଗ ଭଜା ଆଉ ଟମାଟୋ ପୋଡ଼ା ଚଟଣି କରିବୁ। ବାସ୍, ଆଜି ରୋଷେଇ ହେଇଛି। ଆମେ ଏବେ ଖାଇବୁ ସମସ୍ତେ, ନଣନ୍ଦ, ମୁଁ, ଶାଶୁ।
ଆଲୋ ଝିଅ, ଏଇ ଗଲା ଆଉ
ଆସ।
ଚଣା ଶାଗ।
ମୁଁ ଆଇଛି ନା ନାଇଁ?
ଖାଇବାକୁ ଯାଉଛି।
ଭାତ ବି ଆଜି ପଳେଇବ ବହୁତ ନା ଝିଅ? ଆଜି ଭାତ ତ ଖାଇବି।
ଆଉ ସଜ ଭାତ ଭଳିଆ ହେଲାଣି।
ସକାଳ ଆଜି ବଡ଼ ଡେକ୍ଚି ବସେଇଦି କାଲି।
ହେଇଗଲା। ସବୁ ଭାତରେ ଦେଇଛି, ଗରମ ଭାତ ସବୁ ପଖାଳ ତୋରାଣି ଦେଇଛି।
ଦେଲେ।
ସନ୍ଧ୍ୟା ଦେଲା, ସନ୍ଧ୍ୟା ବାଟୁଥିଲା, ଦେଖିଛି ଘର ଘର କରି।
ମାଛ ବାଛ।
ନହେଲେ ବି ସେ ଆମ ଜିନିଷ ଛୁଇଁବନି ମୁଁ।
ନା, କହିଲି ପନିର ଦିଏ, ଇଏ ଦିଏ, ସବୁ ଦେଇକି ଗଲା ପୂଜା କରି ଆଇଲା ବେଳେ।
କାଲି କହିଲି ଝିଅ ଦେଲୁ, ଖୁମ୍ବାଳୁ ଦିଅ, ବାଇଗଣ ଦିଅ, ପରିବା ଦିଅ, ଦେଇକି ଗଲା ହାଣ୍ଡିଶାଳ ଦେଇକି।
ଛାଡ଼, ତା ନାଁ ଧରନି ଖାଇଲା ବେଳେ। କେତେବେଳେ ହେଲାଣି ଖାଇବା?
ସେ ତୁ କାଇଁ ବଇଥିଲୁ ବୋଧେ ଖାଇ ଲାଗିବ ସେ ନିଦ ଭାଙ୍ଗିଲାଣି।
ଗହଳିରେ ମତେ ଖାଇବାକୁ ଭଲ
ଆଉ ମୋ ସାଙ୍ଗରେ ଏ ପିଲାମାନେ ଦେଖ।
ହାଡ଼ ହାଡ଼ ଭଙ୍ଗା କଥା ଏଇନା ମନେ ପକାନା।
ବ।
ହେଲା, କଣ କହିଲୁ, ଯୋଉ ଦ୍ୱାର ମାନଙ୍କୁ ଯୋଉ ବ୍ରାହ୍ମଣ ମାନେ ଯେମିତି
ଆଉ ପାଟି କନା, ଖାଇବା ଟାଇମରେ କହ। ଏଇଠି ଏରା ସବୁ ଦେଖ, ସବୁ ଖାଇଥିଲେ, ପୁଣି ଖାଇବା ଆମର ଦେଖିକି ସବୁ ଆସି ଏଇଠି ଖାଇ ବସିଲେଣି। ଖାଇ କର ପିଲା ଏଇ। ହଁ।
ଆଉ ମାଛ ଆସିବ ଖ।
ନି, ଆଉ ଗୋଟେ ମାଛ।
ନା, ଆସିବ।
ନାଇଁ, ମୁଁ ଏତେ ଖାଇବିନି ଏ କଣ୍ଟା ମାଛ। ଦେଖୁନ, ଆହୁରି ଟମାଟୋ ଅଛି, ବ୍ୟସ୍ତ ମୁଁ ଯାଇ ଖାଇକି ଦେଉଛି। ଦେଖ, ସବୁ ଖାଇଦେଲେ, ସବୁ ଖାଇ ମାଛ ଯାହା ଖାଇଦେଲେଣି। ଯାଉଛି ଯେବେ ମୁଁ ବେଗି ବେଗି ଖାଇଲି ତାଙ୍କୁ ଦେବି।
ଏଇ ଏ ଏଥିରେ ଆଇଁଷ ମସଲା ଏଇ ଲୁଣ ମତେ।
ତାପରେ ମୁଁ ମାଛ ତରତର ଖାଇପାରେନି, ମାଛ କଣ୍ଟା ଲାଗିବ କୁଆଡ଼େ। ମୋର ଦି ହାତ ଲାଗୁଛି ମାଛ ଖାଇଲା। ଖାଉଛୁ ଟିକେ।
ମାରୁ କରି ଦିନ ଲାଗୁଛି।
ଗୁଡ୍ ଇଭିନିଂ। ଏବେ ତ ହେଲାଣି ସନ୍ଧ୍ୟା। ମୁଁ ପୁଣି ଥରେ ଭିଡ଼ିଓ କଲି। ଏବେ ତ ଧୁଆ ଧୋଇକି ଆସିଛି, ଘର ଦ୍ୱାର ଓଳାଓଳି କରିକି। ଆଉ ମୋ ନଣନ୍ଦ ତ ଯାଇକି ଗୁପଚୁପ୍ ଖାଉଛନ୍ତି। ମୁଁ ତ ଗୁପଚୁପ୍ ଖାଇନି କେତେବେଳେ। ପ୍ରଥମ ମାନେ ଗୁପଚୁପ୍ ଖାଇବାର ପ୍ରଥମ ଝିଅ ହେଉଛି ମୁଁ। ମୁଁ ଯେହେତୁ ମୁଁ ଗୁପଚୁପ୍ ଖାଏନି, ସେ ତ ତୋରାଣୀ ଯେଉଁ ପାଣି ଦିଏନି କି ଚାରୁ ପାଣି, ସେଇଟା ଭଲ ଲାଗେନି। ଆଉ ସେ ତ ଯାଇ ଗୁପଚୁପ୍ ଖାଉଛନ୍ତି। ପିଲାମାନେ ଟ୍ୟୁସନ୍ରୁ ଆଇଲେଣି, ଆଦ୍ୟା ଆଉ ମୋ ଭାଣିଜୀ। ଆଉ ମୁଁ ଭାତ ବି ବସେଇ ସାରିଲାଣି। ଏବେ ହେଲାଣି ପୁରା 5:30। ପଲାଣି ଗୁପଚୁପ୍ ଖାଇନା? ମିକି ଗଲା। ହଁ, ଯାଉଛି। ସେ କ'ଣ କଲେ ଖାଇବେ, ଆମେ ଚାଲିଲୁ। କ'ଣ କରିବା? ତୁ ଇଏ ମିଲିଆ ପାଖରେ ଗୁପଚୁପ୍ ଖାଉଥିଲେ ଲୋ। ସେ କ'ଣ ହେଇଛି ନା, ଚାଲ ଯିବା। ପୁଣି ରାତିରେ କ'ଣ ରୋଷେଇବାସ ହବ? ହଁ, ଯାଉଛି କରିଦେବି ସାଙ୍ଗେ ସାଙ୍ଗେ। ଓଲ ମ୍ୟାଗି ଖାଇବ? ଆଉ ଚାଲ, ଯାଉଛି, ତାଙ୍କ ପାଇଁ କ'ଣ କରିଦେବି, ତାପରେ ପରେ ଆଉ ଥରେ ଭିଡ଼ିଓ କରିବି। ମିଲି ବା ବାରିପଟେ ଅଛି ବା, ଯାଉନୁ। ଆରେ ମୁନୁ, ଦେଖ ଗୋଟେ ମୋ ଇଏ ୟାଙ୍କୁ ନୁହଁ, ଦି ଜଣ ଦିଆଡ଼ୁ ଭିଡ଼ା ଭିଡ଼ି ହେଉଛନ୍ତି। ତାକୁ ଡାକିଲେ I Mickey. ସେ କ'ଣ ହେଇଛନ୍ତି ନା, ଆଦିତ୍ୟ ଆଉ ଜଣେ ଆମର ପୁତୁରା ହବ, ସେ କ'ଣ ଗୋଟେ ବାହାରି ପଡ଼ିଛି। ଦି ପଟ ତାକୁ ଭିଡ଼ା ଭିଡ଼ି ହେଉଛନ୍ତି। ସେ କହୁଛି ଏପଟକୁ ଆସେ, ସେ କହୁଛି ସେପଟକୁ ଯାନା। ସେ କହୁଛି, ଇଏ ଆଦିତ୍ୟ କହୁଛି ଆମ ଘରେ ରହ, ସେ କହୁଛି ଆମ ଘରେ ରହ, ତାଙ୍କ ଘରକୁ ଯାଏନି। କାହା ଘରକୁ ସେ ଯିବ? ପିଲାମାନେ ତ ଜାଣିଥିବେ ଯାହା ଘରେ ଜିନିଷ। ମଟର ଲାଗିଛି, ପୁଣି ସେଇଠି ପାଣି ଆମର ଭର୍ତ୍ତି ହେଉଛି, ସେଠି ମୁଁ ଜଗିକି ବସିଛି। ମୁଁ ଯାଉଛି ସେମାନଙ୍କ ପାଇଁ କ'ଣ, ସେମାନେ ତ ଟ୍ୟୁସନ୍ରୁ ଆଇଲେଣି, ତାଙ୍କ ପାଇଁ କ'ଣ କଲେ ସେ ଖାଇବେ। ତ ମଟର ଲାଗିଛି, ମଟର ସାଙ୍ଗେ ସାଙ୍ଗେ ପାଣି ଭରି ହେଉଛି। ତ ମୁଁ ଏବେ କ'ଣ କରିବି ନା, ମଟରଟା ବନ୍ଦ କରିଦେଇଛି କି ତାପରେ ସେମାନଙ୍କ ପାଇଁ କ'ଣ ନାସ୍ତା ବନେଇଲେ ସେ ଖାଇବେ। ଦେଖନ୍ତୁ, କିଛି ଲଗେଇନି ବି ମୁହଁରେ। ଆରେ କୁଆ ଗଲା ସେ?
ଆଉ ଏ ଦୁଇ ଜଣ ଏବେ ଟ୍ୟୁସନରୁ ଆଇଲେ। ଦେଖ, ହାଇ କର ରେ, ହାଇ କର, ହାଇ କର। ଇଏ ହେଉଛନ୍ତି ଆମ ଭାଣିଜୀ। ତମ ନାଁ କହିଦେଲ?
ମିକି।
ମିକି। ସିଏ ଆସିଲେ କାଲି ତାଙ୍କ ବୋଉ, ତାହେଲେ ତାଙ୍କ ବୋଉକୁ ଦେଖେଇଛି, ଆଙ୍କୁ ବି ଦେଖେଇଥିଲି ବୋଧେ। ସେ ତ ଜମା ଦେଖେଇବି କ'ଣ, ସେ ତ ଜମା ରହୁନାହାନ୍ତି, ଖାଲି ଫିରି ଫାର ଫିରି ଫାର ହେଉଛନ୍ତି। ଆଉ ଦେଖେଇବି। ଚାଲ ଚାଲ, ଦେଖ, ଚାଲ ଆସ। ଏବେ ଟିକେ ଭିଡ଼ିଓ ରଖୁଛି, ମାନେ ଖାଇବା ପାଇଁ ପୁରା ବାଉଳି ହେଲେଣି, ଭୋକ ହେଲାଣି ତାକୁ। ଏବେ ତ ହେଲାଣି ରାତି, ମୁଁ ପୁଣି ଭିଡ଼ିଓ ଏଣ୍ଡ କରିନଥିଲି ବୋଲି କଲି। ଦେଖନ୍ତୁ, ଏବେ ହେଲାଣି 8ଟା ରାତି। ଆଉ ଇଆଡ଼େ ସବୁ ଦେଖନ୍ତୁ, ଆଜି ବସି ଏ ହାଇ କର, ମୋବାଇଲ ଦେଉଛନ୍ତି। ଆଉ ସେଠି ତ ଭାଣି ଶୋଇପଡ଼ିଛନ୍ତି। ଆଉ ଏଠି ତ ନଣନ୍ଦ ବସିକି ଟିଭି ଦେଖୁଛନ୍ତି, ତାଙ୍କର କ'ଣ ସିରିଏଲ୍ ତାଙ୍କର। ଆଉ ଚାଲନ୍ତୁ ଦେଖି ଆଜି ରୋଷେଇରେ କିଏ ଅଛନ୍ତି। ରୋଷେଇରେ ମୁଁ କାହାକୁ ଦେଖାଉଛି ଏଇଟା ଦେଖି ଦେଖନ୍ତୁ। ଆଜି ରୋଷେଇରେ ଲାଗି ପଡ଼ିଛନ୍ତି ଚିକେନ୍ କଷିଆରେ। ହାଇ କର, ହାଇ କର ଟିକେ। ହାତରେ ହଲେଇ ନା, ହାଇ ହାଇ କର, ହାତ ହଲେଇକି ହାଇ କର। ଚିକେନ୍ କଷୁଛନ୍ତି, କଷି କଷି ଗିନାକୁ କଲେଣି ଖାଇବାକୁ। ହଁ, ସେଇଥିପାଇଁ କଷୁଛ ନା କ'ଣ ଏଇଠି ଖାଇବ ବୋଲି, କଷା ଖାଇବ ବୋଲି?
ଚାଖା।
ଚିକେନ୍ ମୁଁ କଷୁଥିଲି ମ, ସିଏ ଆସିକି ଟିକେ ହେଲ୍ପିଂ କଲେ ମୋତେ, କହିଲେ ମୁଁ ଟିକେ କଷି କଷିଆ ଖାଇବି, ସେଥିପାଇଁ ସେ ଟିକେ କଷି ସାରିଲେଣି ଏବେ। ଆଉ ପାଣି ଦିଅ ଟିକେ, ମୁଁ ଭଲ ହଉଛି, ହଉ ଦିଅ।
ଗୋଟେ ପାଣି।
ହେଇଠି ଦେଇ ଦଉନ, ବେଲା ନାହିଁ। ଚିକେନ୍ ଆମର କଷା ହେଲେ ସବୁ ଖାଇବେ ପିଲାମାନେ ବି, ଭୋକେଇଲେଣି ସବୁ, ଭୋକ ଲାଗିଲାଣି ପିଲାଙ୍କୁ। ଆଉ ଦେଖନ୍ତୁ ଚିକେନ୍ କେମିତି ଲାଗୁଛି।
ମତେ ଭଲ ଲାଗୁନି।
କଣ ଛାଡ଼ିବି? ଦେଖନ୍ତୁ କଲର୍ କେମିତି ଲାଗୁଛି, ଆଙ୍କ ଚିକେନ୍ କଷା କେମିତି ଲାଗୁଛି କମେଣ୍ଟରେ ଜଣେଇଦେବେ। ଆଉ ଦେଖନ୍ତୁ, ଏଇଟା କଷା ଚାଲିଛି ଆହୁରି। ଏ ସରିଲାଣି ଆମର ଝୋଳ ହେବ, ଚିକେନ୍ ଝୋଳ ଆଉ ଭାତ ଆଜି ରାତିରେ ଡିନରରେ। ଆଉ ଦେଖିଲେ ତ ସେ ବସିବେ ଚିକେନ୍ ଆହୁରି ଖାଇବାକୁ ନେଇଗଲେ, ନିଜେ କଷିଦେଲେ, ନିଜେ ଧରିକି ପଳେଇଲେ। ଦେଖନ୍ତୁ ଚିକେନ୍ କଷା। ଦେଖ ଦେଖ ଟିକେ ଚିକେନ୍ କଷା ଟିକେ ଦେଖ। ହଉ କହ କହ କହ, କିଏ ଆଖି କରିବେନି ତମର, କହ। କାହିଁ ଦେଖାଉଛି ଏରାକ କହିଲି ମୁଁ, ତମର କିଏ ଆଖି କରିନାହାନ୍ତି, ଖ। ଆଉ ମୋର ତ ଝୋଳ ପାସିଲାଣି, ଆପଣମାନେ ଦେଖିଲେ। ଆଉ ଏବେ ଆଜି ପାଇଁ ଭିଡ଼ିଓ ମୁଁ ଏବେ ଏଣ୍ଡ କରିଦେବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ, କାନରେ ଫାନରେ କିଛି ଲଗେଇନି। ଆଉ ଯାହା ଯେତିକି ତମ ଭିଡ଼ିଓ କରି ଆପଣମାନଙ୍କୁ ସେୟାର କରୁଛି। ଆଉ ତାହେଲେ ଆଉ କ'ଣ କହିବି, ଆଜିର ଭିଡ଼ିଓ ରଖୁଛି, ନେକ୍ସଟ ଦେଖାହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ସବୁ କିଛି କରିଦେବେ, ଆପଣମାନେ ଜାଣିଛନ୍ତି। ଆଉ ରଖୁଛି ଏବେ, ବାଏ ବାଏ।